ନମସ୍ତେ, ଅମ୍ମା ଭଗବାନ ଶରଣମ। ଅମ୍ମା ଭଗବାନଙ୍କ ପାଦ ପଦ୍ମର ମୋର ଅଶେଷ କୋଟି ଧନ୍ୟବାଦ। ମୁଁ ରୂପା କଟକରୁ କହୁଛି। 74,000 ଦୀକ୍ଷା ଯଜ୍ଞ ପରେ ବହୁତ କିଛି ପରିବର୍ତ୍ତନ ମୋ ନିଜ ଭିତରେ ମୁଁ ମେହସୁସ କରିଛି। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଗରୁ ବହୁତ ଡର ଥିଲା ମୋ ମନରେ, ହଜବେଣ୍ଡକୁ ନେଇକିନା, ପିଲାମାନଙ୍କ ପାଠକୁ ନେଇକିନା, ମୋ ଫ୍ୟୁଚରକୁ ନେଇକିନା, ମୋର ହେଲ୍ଥକୁ ନେଇକିନା। ଆଉ ଲୋକଙ୍କ ସହିତ ବି ମୁଁ ବହୁତ ମାନେ ଜଲ୍ଦି ମିଶୁନଥିଲି, କାଳେ ସେମାନେ ମୋତେ କ'ଣ କହିବେ, ମୁଁ ତାଙ୍କୁ କ'ଣ କହିବି କରିକିନା। ବଟ୍ ଏବେ ସେ ଡର ନାହିଁ ମୋ ଭିତରେ। ଫ୍ୟୁଚରକୁ ନେଇକିନା ଜମା ଡର ନାହିଁ। ଆଉ ଲୋକଙ୍କ ସହିତ ବି ବହୁତ ଜଲ୍ଦି ମୁଁ ମିଶି ଯାଉଛି। ଆଉ ଲୋକ କ'ଣ କହିବେ କରିକିନା ସେ ଚିନ୍ତା ବି ନାହିଁ ମୋ ଭିତରେ। ଆଗରୁ ଆଘାତର ବୋଝଟା ମୋ ଭିତରେ ଦିନ ଦିନ ରହୁଥିଲା ମୋ ଭିତରେ। ଆଉ ଏବେ ଆଘାତ ଆସୁଛି, ପଳାଉଛି, ଆଉ ତାର ବୋଝଟା ଆଉ ଜମା ରହୁନି ମୋ ଭିତରେ। ଆଉ ଲୋକଙ୍କୁ ମୁଁ ବହୁତ ଜଲ୍ଦି କ୍ଷମା କରିପାରୁଛି। ବେଳେବେଳେ ଲୋକଙ୍କର ପରିସ୍ଥିତିକୁ ବି ନେଇକିନା ଆମ ଭଗବାନ ନେଇକି ଯାଉଛନ୍ତି, ଆଉ ମୁଁ ତାଙ୍କୁ ଜଲ୍ଦି କ୍ଷମା କରିପାରୁଛି। ଏମିତି ବି ହେଇପାରେ, ଲୋକଙ୍କ ସହିତ ବି କିଛି ଘଟଣା ହେଇପାରେ, କିଛି ମୁଁ କହିଦିଏ, ବଟ୍ ଭିତରୁ ତାଙ୍କ ପାଇଁ ଆକ୍ଚୁଆଲି ସେ ସ୍ନେହଟା ପୁରା ରହୁଛି। ବାହାରକୁ ବୋଧେ ଆକ୍ଚୁଆଲି ସେଇଟା ଦରକାର ତାଙ୍କୁ କହିବାଟା, ବଟ୍ ଭିତରୁ ତାଙ୍କ ପାଇଁ ଆକ୍ଚୁଆଲି ଗୋଟେ କନେକ୍ଟେଡ଼ନେସ୍, ଗୋଟେ ପ୍ରେମ ସ୍ଥିତି ମୁଁ ମେହସୁସ କରିପାରୁଛି। ଆଗରୁ ମାନେ ପୁରୁଣା ଚାର୍ଜେସ୍ ବହୁତ ରହୁଥିଲା ମୋ ଭିତରେ, ବଟ୍ ପୁରୁଣା ଚାର୍ଜେସ୍ ଜମା ନାହିଁ ଏବେ। ମାନେ କେବେ ବି କିଛି ପୁରୁଣା ଘଟଣା ଯେତେବେଳେ ଘଟୁଛି ମୋ ସହିତ, ସେ ସମୟରେ ଆୱେରନେସ୍ଟା ବଢ଼ିଯାଉଛି। ମୁଁ ପାଷ୍ଟକୁ ଯାଉନି, ମୁଁ ପ୍ରେଜେଣ୍ଟରେ ରହିପାରୁଛି। ଆଉ ସୋ ଯେଉଁ ଚାର୍ଜ ଯେଉଁଟା ଅଛି ମୋ ଭିତରେ, ସେ ଚାର୍ଜ ଜମା ନାହିଁ। ଆଉ ମୁଁ ସେ ସବୁବେଳେ ଗୋଟେ ଆନନ୍ଦ ସ୍ଥିତି ମୁଁ ମେହସୁସ କରିପାରୁଛି। ଆମ ଭଗବାନଙ୍କ ସହିତ ବନ୍ଧନ ସବୁଦିନ ବଢ଼ି ବଢ଼ିକିନା ଯାଉଛି। ଆଉ ତାଙ୍କ ସ୍ନେହ, ତାଙ୍କ କରୁଣା ମୁଁ ସବୁବେଳେ ମେହସୁସ କରିପାରୁଛି ମୁଁ। ଆଉ ସେଥିପାଇଁ ମୁଁ ଅନ୍ୟମାନଙ୍କ ସହିତ ବି ଇଜିଲି କନେକ୍ଟ ହେଇପାରୁଛି। ସେ କରୁଣା ସ୍ଥିତି ବି ମୁଁ ନିଜେ ମେହସୁସ କରିପାରୁଛି। ଆଉ ସାକ୍ଷୀ ଭାବ, ୱିଟନେସିଂ ଷ୍ଟେଟ୍ ବହୁତ ମାନେ ଅଧିକା। ଆଜ୍ ଆୱେରନେସ୍ଟା ଏତେ ବଢ଼ିଯାଇଛି, ମୋର ୱିଟନେସିଂ ଷ୍ଟେଟ୍ଟା ବି ବଢ଼ି ବଢ଼ିକିନା ଯାଉଛି। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ମନରେ ଯେଉଁ ଚିନ୍ତା ବି ଆସୁଛି, ମୁଁ କ୍ଲିଅରଲି ଜାଣିପାରୁଛି ସେ ଚିନ୍ତା କ'ଣଟା ସେଇଟା। ଆଉ ମୁଁ ଅନ୍ୟମାନଙ୍କ ସହିତ ବହୁତ ଜଲ୍ଦି କନେକ୍ଟ ହେଇପାରୁଛି। ଗୋଟେ ଗ୍ରାଟିଟ୍ୟୁଡ଼ ସ୍ଥିତି ବି ମୁଁ ମେହସୁସ କରିପାରୁଛି ସମସ୍ତଙ୍କ ସହିତ, ସମସ୍ତଙ୍କ ପାଇଁ ସେ ଯେଉଁ କୃତଜ୍ଞତା ସ୍ଥିତିଟା ଏଭ୍ରି ଡେ ବାଇ ଡେ ସେଇଟା ବଢ଼ି ବଢ଼ିକିନା ଯାଉଛି। ଆଉ ମୁଁ ଯେଉଁ କାମ କରିବା ଇଏରେ ବି ପେସେନ୍ସ ଏତେ ବଢ଼ିଗଲେନି, ଆଉ ଏନର୍ଜି ଏତେ ଏନର୍ଜେଟିକ୍ ମୁଁ ଫିଲ୍ କରିପାରୁଛି। ମାନେ ମୁଁ କିଛି କାମ ବି ମୁଁ କରିପାରିବି, anything I can do with confidence. କନଫିଡେନ୍ସଟା ବଢ଼ିଗଲେନି ମୋ ଭିତରେ। ଏସବୁ ଆମା ଭଗବାନଙ୍କ ଦୟାରୁ ସମ୍ଭବ ହେଇପାରିଛି। ଆଉ ଆମା ଭଗବାନ ମୋତେ ଏ ଯେଉଁ ମୁକ୍ତି ପ୍ରୟାଣରେ ମୋତେ ଆଗକୁ ନେଇକି ଯାଉଥିବାରୁ ଆମା ଭଗବାନଙ୍କୁ ଅଶେଷ କୋଟି ଧନ୍ୟବାଦ। ନମସ୍ତେ, କଲ୍କି ଶରଣ।